Hello everyone, welcome back my YouTube channel. ତ ଆଜିର ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ପୂର୍ବ ଭିଡ଼ିଓ ତ ଦେଖି ସାରିଥିଲେ, ଆମେ ଟୟ ଟ୍ରେନରେ ଆସିକିନି ଓଟି ପହଞ୍ଚି ଯାଇଥିଲୁ। ତ ସେ ମାନେ କାଲି ଆଉ ବୁଲାବୁଲି ତ କୁଆଡ଼େ କରିପାରିଲୁନି, ବାସ୍ ଖାଲି ମାର୍କେଟରେ ଏମିତି କିଣାକିଣି ବାସ୍ ସରିଗଲା। ତ କାଲି ତ ପୁରା ଟାୟାର୍ଡ଼ ଥିଲୁ, ଆଉ କୁଆଡ଼େ ବୁଲି ପାରିଲୁନି। ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ। ସକାଳ ନାହିଁ, ଆଜି କୁହୁଡ଼ି ହେଉଛି, ଏତେ ସକାଳୁ ଉଠିକି ଯାଇ ହେବନି। କୁହୁଡ଼ି ନାହିଁ ତ ପୁରା ଥଣ୍ଡା। ତ ସକାଳୁ ତ ଏତେ ଯାଇ ହେବନି, ପ୍ରାୟତଃ 9ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ରେଡ଼ି ହେଇଯାଇଛି ପୁରା। ପୁରା ଲୁକ୍ଟା ମୋର କେମିତି ଲାଗୁଛି ମୁଁ ତ ଦେଖେଇ ପାରୁନି ଠିକ୍ସେ, କାହିଁକିନା ଏଇଟା ଟିକେ ଆମର ଲଙ୍ଗ୍ ଭିଡ଼ିଓ ପ୍ରୋସେସ୍ରେ ରହୁଛି। ତ କେମିତି ଲାଗୁଛି କହିବେ। ତ ମୁଁ ଏବେ ବାହାରି ଯାଇଛି, ଏବେ ଯିବୁ ଆମେ। କେଉଁଠିକି ଯିବୁ? ବହୁତ ସାରା ଜାଗାକୁ ଯିବୁ। ଆଜି ଗୋଟେ ଦିନରେ ଢେର ସାରା କଭର୍ କରିବୁ। କାଲି ଅଛି, ପରଦିନ ଅଛି, ମାନେ ଆମେ 4 ଦିନ ପାଇଁ ଆସିଛୁ ନା। ତ କାଲି ଆସି ପହଞ୍ଚିଲୁ, କିନ୍ତୁ କିଛି ବୁଲାବୁଲି ହେଇପାରିଲାନି। ଟୟ ଟ୍ରେନରେ ମେନ୍ ପ୍ରୋବ୍ଲେମ୍ ହେଇଗଲା ବୋଲି ଆମର ଟିକେ ମାନେ ହେଇପାରିଲାନି। ତ ଚାଲନ୍ତୁ, ଏବେ ଆମେ ବାହାରି ଯାଇଛୁ। ଆମେ ଏବେ କୁଆଡ଼େ ଯାଉଛୁ? ଫାଷ୍ଟ ତ ରହିଛି ଆମର, ଯାହା ବି ହେଲେ ଆଜି ଫାଷ୍ଟ ଦିନରେ ମୁଁ ଯିବି, ସେଇ ଲୁକ୍ଟା ନେଇଛି, କାହିଁକିନା ଆଜି ଯିବାର ଅଛି ଟି ଗାର୍ଡ଼େନ୍, ତ ସେଇଥିପାଇଁ ମୁଁ ଏଇ ଲୁକ୍ଟା ନେଇଛି। ତ ଆଉ ବାକି ଯାହା ବି କଭର୍ କରିବୁ ଆଜି ଗୋଟେ ଦିନରେ, ଆଉ କାଲି ଗୋଟେ ଦିନ କଭର୍ କରିବୁ। ଲାଷ୍ଟ ଦିନ ରଖିଛୁ ଯେଉଁଟା ଆମର ଫୋର୍ଥ ଡେ ରଖିଛୁ କୁନ୍ନୁର। ହଁ, ଫୋର୍ଥ ଡେ ରଖିଛୁ କୁନ୍ନୁରଟା। ତ ସେଇଦିନ ଗୋଟେ ଦିନ କୁନ୍ନୁର କଭର୍ ହେଇଯିବ। ଆଜି 2 ଦିନ ଓଟିଟା ଟୋଟାଲି ଏଇ ରାଉଣ୍ଡରେ ଯେତେ ଅଛି 2 ଦିନ କଭର୍ କରିବୁ। ଚାଲନ୍ତୁ, ମୁଁ ତ ରେଡ଼ି ହେଇଗଲିଣି। ସେପଟରେ ଗୁଗୁଲି, ଚନ୍ଦନ ଭାଇ, ଆୟୁଷିକା ରେଡ଼ି ହେଲାଣି, କାହିଁକିନା ଆୟୁଷ ପଳେଇଲେ ଏଇଠୁ ରେଡ଼ି ହେଇକି ଆମ ରୁମ୍ରୁ ତାଙ୍କ ରୁମ୍କୁ ଯାଇଛନ୍ତି, ତ ସେ ରେଡ଼ି ହେଲେଣି କି ନାହିଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆଉ ଡେରି ମୁଁ କରିବିନି। ରୁହନ୍ତୁ, ମୁଁ ଆପଣମାନଙ୍କୁ ମୋ ଲୁକ୍ଟା ଦେଖାଉଛି। ଆଉ ହଁ, ଆମର ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଗଦା ହେଇଛି ତାକୁ କେହି ବି ମାନେ ଖରାପରେ ନେବେନି, କାହିଁକିନା ଏମିତି ହିଁ ହୁଏ। ରେଡ଼ି ହେବାକୁ ଗଲେ ସବୁ ବାହାର କରି ଗଦା କରିବାକୁ ପଡ଼େ। ଏଠି ତ ଆମେ 3 ଦିନ ଷ୍ଟେ କରିବୁ ନା, ତ ସେଥିପାଇଁ ବି ସବୁ ଗଦା କରିଦେଇଛୁ। ଚାଲ। ତ ମୋ ଲୁକ୍ଟା ତ ଫୁଲ୍ ଦେଖାଯାଉନି, ବାସ୍ ସେଇଟା ୱାନ୍ ପିସ୍ ଗୋଟେ ଅଛି, ତା ଉପରେ ମୁଁ ଏଇ ମାନେ ଜ୍ୟାକେଟଟା ପିନ୍ଧିଛି। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ପୁରା ସକାଳର ଭ୍ୟୁ। ଖରା ତ ଜୋରେ ଅଛି, କିନ୍ତୁ ଥଣ୍ଡା ତାଠାରୁ ଡବଲ ଅଛି। ଓହୋ, କି ଶୀତ!
ମାନେ ତାକୁ କହିଦେଇଥିଲି, ଯେତେବେଳେ ଆସିଲା ମୁଁ ଅଲରେଡ଼ି ଗାଡ଼ି ଗୋଟାଏ ପଇସା ଦେଇକି ଆଉ ତାକୁ କହିଦେଇଥିଲି। ଭାଇ, ସେଠି ଆମ ଦିଟା ନୁହେଁ, ସେଠି ଛଅ ସାତଟା ସ୍କୁଟି ଏମିତି ହେଇଛି।
ଲୁକ୍ଟା ପୁରା ନଙ୍ଗା ହେଇଛି। ଚାલો, ଆମେ ଏବେ ଚାଲିଲୁ ବୁଲି। ଚାଲ, ମୁଁ ସବୁ ଭିଡ଼ିଓ ତାଙ୍କ ଇଏକୁ ଇଏ କଲି, ମୋର ଇଏ କଲି, କେତେ କଟିଲା ମୋର ଦୋସା। ଆସିଯାଇଥିଲୁ ଏଠି ଖାଇବା ପାଇଁ ସକାଳର ବ୍ରେକଫାଷ୍ଟ। ସମସ୍ତେ ଖାଉଛନ୍ତି ଦୋସା ଚଟଣି, ମୋତେ ଦେଇ ଦେଇଛନ୍ତି ଶୁଖିଲା ଇଟଲିକୁ ଚଟଣି, କାହିଁକି ନା ଆଜି ମୋ ଗୁରୁ ପରେ ଯୋଉ ବିନା ପିଆଜ ରସୁଣରେ ଯାହା ମିଳିବ ଆମେ ଟିକେ ଖାଇଦେବୁ। ଗାଧୁଆବେଳେ ତ ଆହୁରି ଖାଇବି ରୁଟି ସିଝା, ଖାଲି ଡାଲି ସିଝା। ଆମର ଆସି ପହଞ୍ଚି ଯାଇଛି ଚା ଆଉ କଫି। ଆକ୍ଚୁଆଲି ଆମେ ଝିଅମାନେ ପିଇବା କଥା କଫି, କାହିଁକିନା ଆମେ ବହୁତ ସଫ୍ଟ ନା, ତମେ ସବୁ ଚା ପିଇବା କଥା। ଏଠି କିନ୍ତୁ ଓଲଟା, ଆମେ ଦି ଜଣ ପିଉଛୁ ଚା, ଆଉ ଆମେ ହାର୍ଡ। ଝିଅମାନେ ଟିକେ କଡ଼ା ହବା ପାଇଁ ଚା ପିଅନ୍ତି। ମୋ ଚାଟାକୁ ଢାଳି ଦେଇଛି।
ସମସ୍ତେ ଢାଳି
ଦେଇଛି ଟିକେ ଆଉ। ମୁଁ ଚା ପିଇକି କଡ଼ା ହେବି।
ଠିକ ଅଛି।
ଚାଲ, ଖାଇ ପିଇକି ଆମେ ଚାଲିଲୁ। ଆଜି ଆମେ ସମସ୍ତେ ବ୍ଲାକ୍ ଡାଇମଣ୍ଡ ହେଇଯାଇଛୁ। ଗୋଟେ ଷ୍ଟାଟସ୍ ପଡ଼ିବ ବ୍ଲାକ୍ ଡାଇମଣ୍ଡ।
ଯୋଉ ଆମେ ବର୍ତ୍ତମାନ ଯାଉଛୁ ବୋଧେ ଟି ଗାର୍ଡେନ।
ନା ମ, ପୂର୍ବଟା କ'ଣ ଥିଲା ବା, ସେଇଠିକି ଯିବା, ତାପରେ ଯାଇକି ଟି ଗାର୍ଡେନ ସେକେଣ୍ଡ।
ହଉ।
ହଉ, ଚାଲ।
ଅପଡେଟ୍ କରିବୁ ଆଉ।
କ୍ୟାସ୍।
କେତେ କହୁଛି କେସ୍?
80 ଟଙ୍କା।
ଆମେ ଆସି ପହଞ୍ଚିଗଲୁ ଟି ଗାର୍ଡେନରେ।
Dress with dress.
Wow. ଆମେ ଆସି ପହଞ୍ଚିଗଲୁ ଟି ଗାର୍ଡେନରେ। ଉପରକୁ ଉପରକୁ ଯିବା, ପୁରା ଢେର ସାରା ଫଟୋ ଭିଡ଼ିଓ ଉଠେଇବା। ଏଠି ଗୋଟେ ସ୍କ୍ରାପ୍ ନେବା, ସେ ବ୍ଲାକ୍ ହ୍ୱାଇଟ୍ ନେବା ନା ଏଇଟା ନେବା ଦେଖିବା। ଏଇଟା 150। ୟା ଭିତରେ ଫରକ। ଏଇଟା ପତଲା ନେବ, ଏଇଟା ତା ଉପରକୁ ଉପରକୁ ଆହୁରି ଯିବା ନା।
ଚଷମା ପିନ୍ଧି।
ପୁରା ମସ୍ତ ଭ୍ୟୁ ହେଇଛି।
ସେ ଆଉ ଉପରେ ଆଉ କଣ?
ହଁ, ଉପରକୁ ଯିବ ନା, ମସ୍ତ ଲାଗିବ।
ପୁରା ଉପରକୁ ଯିବ ତାପରେ ନା କଣ?
ଏଇଠି ଖାଲି ଟି ପତ୍ର ଗୁରା। ଉଫ୍। ଏରା ସବୁ ଏଇଠୁ ସବୁ ଛିଣ୍ଡେଇକି ନଉଛନ୍ତି। ନା ନା, ଛିଣ୍ଡେଇବା ତ ମନା ଲେଖା ହେଇଛି, ଛିଣ୍ଡେଇବାନି। ମୁଁ ଖାଲି ବାସ୍ ଦେଖଉଛି। ତ ଏଇଥିରୁ ଆମର ଚା ପତି ତିଆରି ହେଉଛି। ତ ସେପଟରେ ଆମେ ଫ୍ୟାକ୍ଟ୍ରି ଅଛି, ଆମେ ସେ ଫ୍ୟାକ୍ଟ୍ରିକି ଯିବୁ। ତ ଏଇଟାର ଭ୍ୟୁଟା। ଆହୁରି ବି ଆଉ ଗୋଟେ କୋଉଠି ଅଛି ଇଏଟା, କର୍ଣ୍ଣର ନା କ'ଣ? ନା ନା, ଆଉ ଗୋଟେ ଟି ଗାର୍ଡେନ କୋଉଠି ଅଛି? କୁନ୍ନୁରରେ। ମୁଁ ଖାଲି କହୁଛି କର୍ଣ୍ଣର କର୍ଣ୍ଣର, କୁନ୍ନୁରରେ। ତ ଯେଉଁମାନେ ଚା ଲଭର, ସ୍ପେଶାଲ ଫର୍ you. ଏଠୁ ଆମେ ନେବା ଟିକେ ରେଣ୍ଟରେ ଡ୍ରେସ୍ ପିନ୍ଧିବା ପାଇଁ କି। ଟି ଗାର୍ଡେନର ଯେଉଁ ଆସାମର ଯେଉଁ ଲୁକ୍ଟା ଥାଏ, ତ ସେଇ ଲୁକ୍ଟା ଏଇଠି ରେଣ୍ଟରେ ମିଳୁଛି। ଗୋଟେ ପିସ୍ କେତେ ନେଉଛନ୍ତି ଜଣକା?
କପଲ 200।
ଓ, କପଲ 200, ଭଲ ଅଛି ତ କପଲ 200। ତ ଏମିତିଆ ଲୁକ୍ ସବୁ ଆମେ ନେବୁ। ଚାଲ। ହଁ।
ହଁ ବା।
ସେ ୱାଇଡ୍ ଆଙ୍ଗେଲ କରବା, ସେ ଅଧା ଗୋଡ଼ ମୋଡ଼ ଦେଖାଯାଉନି ପୁଣି ତା ଦେହରେ।
ଏଟା ଲଙ୍ଗ ଭିଡ଼ିଓ।
ଏଟା ଦୂରକୁ ପଳେଇ ଆସୁନୁ ନହେଲେ।
ଏଇ, ସେ ବାନ୍ଧୁଛି।
ଓ ମାର ଡାଲା।
ଏଇ ଜ୍ୟାକେଟଟା କୋଉଠି ରଖିଦବା ବା? ଜ୍ୟାକେଟ ଉପରେ ବି ସେ କଣ ବା ଗୋଟେ କୁଣ୍ଡ ଭଳିଆ ଦେଖାଯିବ।
ଚଳିବ। ଘୁମରେ ଘୁମ।
ହଁ ବାବୁ, ଜାଣିଛି। ମୁଁ ହାତରେ କାଢିକି ରଖିଥିଲି ଫଟୋ ଉଠେଇବା ପାଇଁ।
ବାह, ନାଇସ୍। ସରିଲା ପରେ ଗୁଗୁଲିର ଆରମ୍ଭ ହେଇଗଲା। ହାଇ, ତମର ଏଇ ମୁଣ୍ଡ
ଡିଏସଏଲଆର ଫଟୋ 200 ଟଙ୍କା ଆରାମସେ।
ହଁ, ଡ୍ରେସ୍ ସହିତ ଫଟୋ ଦଉଛନ୍ତି ଆଟାଚ୍।
ତମେ ଉଠେଇ ଦଉନ।
ହଁ, ଯାଉଛୁ, ଆମେ ଉଠେଇ ଦଉଛୁ। ଆମର ଉଠା ଉଠି ସରିଗଲା। ଏବେ ଚନ୍ଦନାଇ ଆଉ ଗୁଗୁଲିଙ୍କର ତାଙ୍କର ଫଟୋ ସୁଟ୍ ହଉଛି। ହଁ, 200 ଟଙ୍କାରେ ଡ୍ରେସ୍ ସାଙ୍ଗରେ ସେମାନେ 5 ପିସ୍ ଫଟୋ, କପଲ ଫଟୋ ତମର ଉଠେଇଦେବେ। ତ ପୁରା ବଢ଼ିଆ କଥା। ତ ଭଲ ଅଛି ଡ୍ରେସ୍ ହିସାବରେ। ତ ଫଟୋ 5 ପିସ୍ ତମର ଉଠେଇଦେବେ। ଆଉ ସେ ବି ପୋଜ୍ ବି ପୁରା ବଢ଼ିଆ ବଢ଼ିଆ ମସ୍ତ ପୋଜ୍ କହିବେ। ତ ଏଇଟା ହଉଛି ମୋ ଲୁକ୍।
ଏମିତି ବୁଲି ଯା ବାଁ ପଟୁ।
ଆଜି ଦେଖିଲ, ଠିକ ଅଛି। ଦେଇକି ଟିକେ ଭିଡ଼ିଓ ସରିଗଲା ଏଠୁ ଟି ଗାର୍ଡେନରୁ। ଏବେ ଯିବୁ ଟି ଫ୍ୟାକ୍ଟ୍ରିକୁ। ତ ସେଠି ଦେଖିବା, ପୁରା ଟି ଫ୍ୟାକ୍ଟ୍ରିରେ ଚାଟା ବନା ହେଉଛି। ତ ସେଇଠିକି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଅଛି।
ଷ୍ଟିକର ମତେ ପଠେଇ, ତତେ ଦେଇଥିଲି। ନାଇଁ ତ।
ଟି ଫ୍ୟାକ୍ଟ୍ରିକୁ ଆସିବା ପାଇଁ ଏଇଟା କ'ଣ ଏଣ୍ଟ୍ରି? ଏଇଟା ଆମକୁ ଏଇଟା ଏଣ୍ଟ୍ରି ଦେଇ ଦେଇଛନ୍ତି। ଏଇଟା ହେଉଛି ଟି ଫ୍ୟାକ୍ଟ୍ରି। ଏବେ ଚାଲନ୍ତୁ ଭିତରକୁ ଯିବା, ମାଗଣା ଗୋଟେ ଚା କପ୍ ପିଇବା। ଆୟୁଷ, ମୁଁ ସେ ଚକୋଲେଟ୍ ନେବି।
ଏଠି ସବୁ ଟି ପତ୍ର ସବୁ ଆସିକିନି ସବୁ ଡ୍ରାଏ ହେଉଛି, ତାପରେ ଏଇଟା ପତି ହବ। ପାହାଚ ଚଢ଼ି ଚଢ଼ି ଦେହ କହିଲେ। Tea factory entry free, entry fee 10 rupees। ଚାଲ, ଯୋଉ ଟ୍ୟାଗ୍ ଆଣିକି ଆଇଥିଲୁ, ହାତରେ ଲଗେଇଥିଲୁ।
ସମସ୍ତେ।
ଜଣେ ହେଲେ ଚଳିବ।
ହଁ, ପୁଅର।
ଓ, ଜଣେ ରିମୁଭ୍ କରିଦେଲେ ହବ। ଓହୋ, ସେଟା ରିମୁଭ୍ କରିକି ସ୍କାନ୍ କରିଦେଲେ।
ଲଗେଇଦେଲେ।
ମୁଁ ଭିଡ଼ିଓରେ ଅଛି, ମୁଁ କାହାର କିଛି ଲଗେଇ ପାରିବିନି।
ହଁ।
ଚାଲ, ପାହାଚରେ ଯିବୁ। ଆସ ଆସ। ଏ ମା, ଛାତ ପୁରା କେତେ ପାଖରେ ପୁରା। ଦେଖ ମ, ଛାତ ପୁରା କେତେ ପାଖରେ।
ଏଇଠି ନା, ଆରେ ବାବୁ, ଏଇଠି।
ଉପରକୁ। Wow. Look this view. ବାବାରେ, କି ସ୍ମେଲ, ପୁରା କଡ଼ା ସ୍ମେଲ। ଭ୍ୟୁ ପଏଣ୍ଟ ସବୁ ଅଛି ଫଟୋ ଉଠେଇବା ପାଇଁ। ୱାଓ। ଚାଲ। କି ଶୀତ ବି। ତ ସେଠି ଟୋକନ କାଟିଥିଲୁ, ଏଇଠି ଆମକୁ ଟି ଗୋଟେ ଗୋଟେ କପ୍ ମିଳିବ।
Drinking down.
Drinking down, okay. ମାଗଣା ଟି ମିଳିଯାଇଛି ଆମକୁ ଟି ଫ୍ୟାକ୍ଟ୍ରି। ମାଗଣା ଟି ମିଳିଯାଇଛି ଆମକୁ ଟି ଫ୍ୟାକ୍ଟ୍ରିରେ। ରେଟିଂ ଦିଅ, ଚା କେମିତିଆ?
ତାଙ୍କର ସେ ଏମିତି କରିବାକୁ ଏମିତି।
ତମେ ପିଉନ। ମାଗଣା ଚା।
ଟେଷ୍ଟ ବେଶୀ ଅଛି।
Which is made from one single bush called as Camellia sinensis. The types of tea are black tea, CTC and Orthodox, green tea, oolong tea, white tea. In Benchmark, we have three sophisticated manufacturing units where quality tea is manufactured.
ତ ଏଠୁ କିଛି ମସଲା, ଇଲାଇଚି ଚା, ମସଲା ଚା, ଗ୍ରୀନ୍ ଟି ସବୁ ନେଇସାରିଲୁଣି। ଏବେ ଯିବା ଆଉ ତଳରେ ଦେଖିବା କ'ଣ ଅଛି। ତ ସେଠି ବିଲ୍ କଲା ପରେ ଏଠି ସବୁ ଷ୍ଟୋରରେ ଦିଆହବ। ମସଲା ଟି, ଇଲାଇଚି, ଗ୍ରୀନ୍ ଟି। ହଁ, ଓକେ। ଅଛି ଢେର ସାରା ଚକୋଲେଟ୍।
Then take a mix.
ସେ ନେବେନି କି ଚକୋଲେଟ୍? ସବୁ ଫ୍ରେଶ୍ ପ୍ରଡ଼କ୍ଟ ଗୁଡ଼ା ମିଳୁଛି, ରୋଜମେରୀ ସବୁ। ହଁ, ଫ୍ରେଶ୍ ଓରିଜିନାଲ୍ ବି ମିଳୁଛି, ଭଲ ସବୁ ପ୍ୟୁରିଟି ମିଳୁଛି। ହଁ, କିଛି ତ ଇଏ। ଚାଲ, ଆଇଲ ବି ବିଲ୍ କର।
ନେଲ କଫି?
ହଁ, ନା, କଫି ନେଲୁନି, ଏଇ ରୋଜମେରୀ ୱାଟର କଫି। ତ ଏଠି ସବୁ କେଶର ଅଛି, ଆଣିଲ? ଆଚ୍ଛା। ଆସ। ଏକ୍ଜିଟଟା କୋଉ ପଟେ? ଏଠି ଭିତରକୁ ଆସିଲା ବେଳକୁ ଗୋଟେ ଷ୍ଟୋର ଅଛି ସବୁ ପ୍ରକାରିଆ।
ଜିନିଷ ଏଠି ମିଳେ, ଖେଳନା ପାଖରୁ ଆରମ୍ଭ କରି ଇୟରିଙ୍ଗସ୍ ତକ ଏତେ। ଚାଲ। ତ ଏଇଗୁଡ଼ା ଏକ୍ଜିଟ୍ଟା, ଏକ୍ଜିଟ୍ ଆସିଲେ କିନା ଭ୍ୟୁ ୱାଓ ୱାଓ। ହଁ, ଚାଲ, ଏକ୍ଜିଟ୍ ପଏଣ୍ଟ। କ'ଣ ବା?
ଦେଖିକି ଆସ।
ଓହୋ, ହେ ଭଗବାନ, ଏମିତି ଲିଫ୍ଟ! ପ୍ରଭୁ ରକ୍ଷା। ଟି ଗାର୍ଡେନରୁ ଆସିଲା ପରେ ଆମେ ଏବେ ଯାଉଛୁ ଟପ୍ ଭ୍ୟୁକୁ। ତ ପୁରା ଉପରକୁ ଯିବୁ। ତାର ଅଭ୍ୟାସ ଅଛି ନା।
କ'ଣ କ'ଣ?
ଏଇଟା ହଉଛି ଟପ୍ ଭ୍ୟୁ। ଆମେ ଆସି ପହଞ୍ଚି ଯାଇଛୁ ଏଇଠି।
ସେଇଠୁ ଖସିବା, ଯିବା, ସେଇଠୁ ଖସିବା।
ତ ଏଇଟା ସବୁ ରାଇଡିଂ ସବୁ ହଉଛି। ତ ରାଇଡିଂ ସମସ୍ତେ କରୁଛନ୍ତି, କିନ୍ତୁ ଏମିତି ଡେଞ୍ଜର ରାଇଡିଂ ଆମେ କରିବୁନି କେବେ ବି। ତ ସେଠୁ ଏଠି ଖସିକି ଆସିକି ଭୁସୁକିନି ପଡ଼ିବ। ଟପ୍ ଟପ୍। ଭିଉଟା କିନ୍ତୁ ମସ୍ତ ହେଇଛି, ବ୍ୟୁଟିଫୁଲ।